ରାଜ୍ୟରୁ ଗେଲା ବାହାର।
ରକ୍ଷା କର।
ଯିଏ ଥିଲା ତୋର ନିଜର, ଆଜି ହେଲା ରେ ସାତ ପର। ତୋତେ ରାଜୁ କଲା ବାହାର। ମାଡ଼ ଖାଇ ସୁଗ୍ରୀବର ରାଜ୍ୟରୁ ହେଲା ବାହାର। ମାଡ଼ ଖାଇ ସୁଗ୍ରୀବର ରାଜ୍ୟରୁ ହେଲା ବାହାର।
ମାରୁତି।
ମାମୁଁ।
ଏ କଣ ହେଲା ରେ ମାରୁତି?
ମାମୁଁ।
ଏ କଣ ହୋଇଗଲା
ମାମୁଁ?
ନିମିଷକ ମଧ୍ୟରେ ଚୁନା ହେଲା ମୋର ସୁନାର ସଂସାର।
ମାମୁଁ।
ଆଉ ବିନା ଦୋଷେ, ବିନା ଦୋଷେ ଭ୍ରାତା ମତେ ଗୋଇଠା ବିଧା ମାରିଣ ରାଜ୍ୟରୁ କରିଲେ ବାହାର।
ମାମୁଁ।
କହରେ ମାରୁତି, କେଉଁ ପଟେ ଯିବି ମୁହିଁ? କିଏ ରକ୍ଷା କରିବ ମୋତେ ବାଳି କବଳରୁ? ଉପାୟ ଦିଅ ରେ ମାରୁତି, ଉପାୟ ଦିଅ ମତେ, ଉପାୟ ଦିଅ ମତେ।
ମୋତେ ବି କିଛି ଉପାୟ ଦିଶୁ ନାହିଁ ମାମୁଁ।
ମାରୁତି।
ଜ୍ୟେଷ୍ଠ ମାମୁଁକୁ ବୁଝାଇଲି ଯେତେ, ନ ଶୁଣିଲେ ହିତ ବାକ୍ୟ ମୋର।
ମାରୁତି।
ଗୋଇଠା ବିଧା ପ୍ରହାର କରି କୁଳାଙ୍ଗାର କହି ଧକ୍କା ମାରି ତଡ଼ି ଦେଲେ ମୋତେ। ଏବେ ଆମେ କଣ କରିବା ମାମୁଁ? ଏବେ ଆମେ କଣ କରିବା?
ମାରୁତି।
ମାମୁଁ।
ମାରୁତି।
ମାମୁଁ।
ଛାଡ଼ ସୁଗ୍ରୀବର ଅଛି ଏକ ପଥ, ଏଠାରୁ ପଳାଇ ଯିବା ଗିରି ଋଷ୍ୟମୁଖ। ଅଭିଶାପ ଦେଇଛନ୍ତି ମାତଙ୍ଗ ମହର୍ଷି, ସେଠାକୁ ବାରି ଗଲେ ମରିବ ଛାତି ଫାଟି। ନକରି ବିଳମ୍ବ ଶୀଘ୍ର ତର ଚାଲ ଯିବା, ପଛରେ ଧାଇଛି ବାଲି ଧରା ଯେ ପଡ଼ିବା।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଏ କଣ? ସୁଗ୍ରୀବ, ହନୁମାନ, ଜାମ୍ବବ, ନଳ, ନୀଳ, ସୁଷେଣ, ତୁମେ ସର୍ବେ ପୁଣି ଅରଣ୍ୟ ମଧ୍ୟରେ କାହିଁକି ସୁଗ୍ରୀବ?
ଦେବର୍ଷି।
ସୁଗ୍ରୀବ।
ଦେବର୍ଷି, ଏ ଗେଲ ତ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର, ପ୍ରଣାମ ଆମ୍ଭର।
ନାରାୟଣ ନାରାୟଣ। କଲ୍ୟାଣମସ୍ତୁ। ହେଲେ ସୁଗ୍ରୀବ, ତୁମେ ସର୍ବେ ପୁଣି ଅରଣ୍ୟ ମଧ୍ୟରେ କାହିଁକି?
ଦେବର୍ଷି।
ତୁମର କିଷ୍କିନ୍ଧା ରାଜ୍ୟରେ ସର୍ବକୁଶଳ ତ?
ଆପଣ ଏପରି ଉପହାସ କରନ୍ତୁ ନାହିଁ ଦେବର୍ଷି।
ସୁଗ୍ରୀବ।
ଉପହାସ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ ଆଉ।
ନାରାୟଣ ନାରାୟଣ।
ଚରଣେ ଶରଣ ଦେବର୍ଷି, ରକ୍ଷା କର ମତେ, ରକ୍ଷା କର ମତେ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଭାନୁ ଶୁନୁ ମାନୁମାନ ତେଜି ହେ ଯା ମମ ବାଣୀ, ଭାନୁ ଶୁନୁ ମାନୁମାନ।
ହୁଅ କାତର, ନିଶ୍ଚୟ ହେବୁ ଅତିଶର।
ଦେବର୍ଷି,
ବୃକ୍ଷ ରୂପୀ ଜଗତରେ, ବୃକ୍ଷ ରୂପୀ ଜଗତରେ କର୍ମ ଫଳ ଭୁଞ୍ଜେ ପ୍ରାଣୀ।
ଦେବର୍ଷି,
ଭାନୁ ଶୁନୁ ମାନୁମାନ,
ଧନ୍ୟ ଦେବର୍ଷି।
ମୋ କଥାରେ ହେତୁ ରଖ, ନ ଭୁଲିବୁ ପ୍ରଗାଛି।
ନା ଦେବର୍ଷି, ନା, ନିଶ୍ଚୟ ମନେ ରଖିବି।
ଦୁନ୍ଧୁବି ଅସ୍ଥି ଯେ ଫିଙ୍ଗି, ଦୁନ୍ଧୁବି ଅସ୍ଥି ଯେ ଫିଙ୍ଗି, ବାଳି ବଧ ସେ ପୁଣି।
ଦେବର୍ଷି,
ଭାନୁ ଶୁନୁ ମାନୁମାନ,
ଦେବର୍ଷି,
ଶପଥ ଶାଳ ଛେଦନ ହୋଇବରେ ଯେଉଁଦିନ,
ଦେବର୍ଷି,
ବାଳି ନୃପାୟୁ ଶେଷ, ବାଳି ନୃପାୟୁ ଶେଷ କରିବେ ସେ ମହାମୁନି। ଭାନୁ ଶୁନୁ ମାନୁମାନ, ବାଳି ଆତ୍ମା ଦୁଇ ଭାଗ ପୂର୍ବ କରିଛି ଦରିତ।
ଦେବର୍ଷି,
ସୁଗ୍ରୀବ, ଅର୍ଦ୍ଧକ ସେ ବୃକ୍ଷେ ଅଛି, ଅର୍ଦ୍ଧକ ସେ ବୃକ୍ଷେ ଅଛି, ଦୀନ ନରସିଂହ ଭଳି।
ଦେବର୍ଷି,
ଭାନୁ ଶୁନୁ ମାନୁମାନ।
ଧନ୍ୟ, ଧନ୍ୟ ତୁମେ ଦେବର୍ଷି, ଧନ୍ୟ ତୁମେ, ଧନ୍ୟ ତୁମେ ଦେବର୍ଷି।
ସୁଗ୍ରୀବ, ମୋରି କଥାରେ ହେତୁ ରଖ ସୁଗ୍ରୀବ।
ହଁ ଦେବର୍ଷି,
ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର, ଆଉ ସେ ଦୁଷ୍ଟ ବାଳିକୁ ବିନାଶ କରି, ସେ ଦୁଷ୍ଟ ବାଳିକୁ ବିନାଶ କରି ତୁମରି ହସ୍ତେ ନିଶ୍ଚୟ ଦେବେ ରାଜ୍ୟଭାର।
ଦେବର୍ଷି,
ଏବେ ମତେ ବିଦାୟ ଦିଅ ସୁଗ୍ରୀବ, ଏବେ ମତେ ବିଦାୟ ଦିଅ
ତୁମରି ବଚନ ନିଶ୍ଚୟ ମନେ ରଖିବି ଦେବର୍ଷି।
ସୁଗ୍ରୀବ।
ଅପେକ୍ଷା କରି ରହିବି ସେହି ଶୁଭ ମୁହୂର୍ତ୍ତକୁ।
ଅବଶ୍ୟ ସୁଗ୍ରୀବ।
ଏ ଗେଲ ତୁ ଦେବର୍ଷି, ଏଇ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣିପାତ, ଭକ୍ତି ଭରା ପ୍ରଣିପାତ।
ନାରାୟଣ ନାରାୟଣ। ସୁଗ୍ରୀବ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ମାରୁତି, ଶୁଣିଲୁ ନା ମାରୁତି?
ମାମୁଁ। ହଁ ମାମୁଁ।
ଦେବର୍ଷି କଣ କହିଗଲେ?
ମାମୁଁ।
ଦୁଷ୍ଟକୁ ବିନାଶ କରିବା ପାଇଁ ନିଶ୍ଚୟ ଆସିବେ ଠାକୁର,
ମାମୁଁ।
ଆଉ ସେ ଦୁଷ୍ଟ ବାଳିକୁ ବିନାଶ କରି, ଦୁଷ୍ଟ ବାଳିକୁ ବିନାଶ କରି ନିଶ୍ଚୟ ଦେବେ ରାଜ୍ୟ ଭାର। ଏବେ ଚାଲରେ ମାରୁତି,
ମାମୁଁ।
ଯିବା ଆମେ ଋଷ୍ୟମୁଖ ଗିରି।
ତେବେ ଚାଲନ୍ତୁ ମାମୁଁ।
ଚରଣେ ଶରଣ ପଶିବା ପଙ୍କଜ ଚରଣେ। ହେ ଅନ୍ତର୍ଯାମୀ ନାରାୟଣ, ହେ ଅନ୍ତର୍ଯାମୀ ନାରାୟଣ, ଏ ଅଧମ ସୁଗ୍ରୀବ ଚରଣେ ଶରଣାପନ୍ନ ପ୍ରଭୁ, ରକ୍ଷା କର ମୋହର ପତ୍ନୀକି ପ୍ରଭୁ, ରକ୍ଷା କର ଆମ୍ଭକୁ, ରକ୍ଷା କର ଆମ୍ଭକୁ।
ଉଡ଼ାଉଅଛ ପତାକା, ବାହୁ ଟେକି ତୁମେ ବସି ଚାହୁଁ ଚାହୁଁ।